ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମ ଓଡ଼ିଆ ପାଠଶାଳାକୁ ଆପଣ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ବାୟୋଲୋଜିର ସବୁ ସିଲାବସ୍ ବିଷୟରେ କହିଦେଇଥିଲି, କେଉଁ କେଉଁ ସିଲାବସ୍ ଏଥର ଅଛି, କେଉଁ କେଉଁ ସିଲାବସ୍ ନାହିଁ। ଯେହେତୁ ଆମର CHSE board, CBSE ବୋର୍ଡ଼ର, CBSE ବୋର୍ଡ଼ରେ ଯାହା ଯାହା ଟପିକ୍ସ ରଖୁଛି, CHSE board ବି ସେମିତି କରିଛି ଆଉ ସେଇ ଟପିକ୍ସ ହିଁ ରଖିଛି। ଯାହା ଯାହା କଟିଯାଇଛି, CBSEରେ ଯାହା କଟିଛି, CHSEରେ ମଧ୍ୟ ସେଇଆ କଟିଦେଇଛି। ଆଜି ଆପଣମାନଙ୍କୁ ଦେଖାଉଛି, ମୁଁ ଖାଲି ଗୋଟେ ଜଷ୍ଟ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଯେଉଁଟା ପୁରା ଫୁଲ୍ ଓଲ୍ଡ ସିଲାବସ୍ଟା, ଯେଉଁଟାକି ନିଟ୍ସ ଯେଉଁମାନେ ଦେବେ, ନିଟ୍ ଦେବେ କି JEE main କି, ସରି, ନିଟ୍ ଦେବେ କି ଅଲଗା କିଛି ବି ଏକ୍ଜାମ୍, ଯେମିତି OUAT ହେଲା, ଯେଉଁଥିରେ କି ବାୟୋଲୋଜି ଇନକ୍ଲୁଡ଼ ରହୁଛି, ତ ସେଇ ପିଲାମାନଙ୍କ ପାଇଁ ଏସବୁ କାମରେ ଆସିବ। ଦେଖନ୍ତୁ, କଣ୍ଟେଣ୍ଟଟା ମୁଁ କହୁଛି, ଏଇଟା ହେଉଛି ଓଲ୍ଡର ଓଲ୍ଡ ସିଲାବସ୍, ମାନେ ଓଲ୍ଡ କଣ୍ଟେଣ୍ଟଟା, ଓଲ୍ଡ ବହିର। ଦେଖନ୍ତୁ, 22 23 ଲେଖା ହେଇଛି। ତାର କଣ୍ଟେଣ୍ଟ କ'ଣ କ'ଣ ସବୁ ଅଛି ଆମେ ଦେଖିବା। ଦେଖନ୍ତୁ, ଏଠି କଣ୍ଟେଣ୍ଟରେ ସବୁ କ'ଣ ଅଛି। ଫାଷ୍ଟ ମୁଁ କହିଥିଲି, ଏଇଟା ସମସ୍ତେ କନଫ୍ୟୁଜ୍ ହେବନି, ୟୁନିଟ୍ VI କ'ଣ ପାଇଁ ଲେଖିଛି। ଯେହେତୁ ତୁମେ ଫାଷ୍ଟ ଇୟର୍ରେ I, double I, triple I ତିନିଟା ୟୁନିଟ୍ ପଢ଼ିକି ଆସିଛ, ତ ସେଥିପାଇଁ ଏଠି ୟୁନିଟ୍ VI ଲେଖିଛି। ଏଇଟା ଯେହେତୁ NCERTର ବୁକ୍ଟା, ମୁଁ NCERT ବହି ଫଲୋ କରୁଛି ଆଉ ଏଇଟା ହିଁ ବହୁତ ଭଲ ବୁକ୍ଟା, ଆପଣମାନେ ପରଚେସ୍ କରନ୍ତୁ। ଆଉ ଏଥିରେ ସବୁ ଜିନିଷଟା ଟିକେ ଭଲ ଲାଗେ ପଢ଼ିବା ପାଇଁ। ଆପଣମାନେ ନିଜେ ଦେଖିବେ ଆଉ ବ୍ୟୁରୋ ବୁକ୍ ବି ଫଲୋ କଲେ କରିବେ, ନହେଲେ NCERT follow କରିବେ। ବାୟୋଲୋଜି ପାଇଁ ବ୍ୟୁରୋ ବୁକ୍ ନହେଲେ NCERT book follow କରିବେ। ଆଉ ମୁଁ ଆପଣମାନଙ୍କୁ ସବୁଥିରେ କ୍ୱେଶ୍ଚନ୍ ଆନ୍ସର୍ ଯେତିକି ପସିବିଲିଟି, ଯେଉଁ ଚାପ୍ଟର ପଢ଼େଇବି ସେଇ ଚାପ୍ଟର କେତେଟା କ୍ୱେଶ୍ଚନ୍ ପସିବିଲିଟି ଅଛି କି ଏତିକି ଲଙ୍ଗ୍ କ୍ୱେଶ୍ଚନ୍ ଆ ଭିତରେ ପସିବିଲିଟି ଅଛି, ସବୁଗୁଡ଼ାକ ମୁଁ ଚାପ୍ଟର ୱାଇଜ୍ ଆପଣମାନଙ୍କୁ ଜଣେଇଦେବି। ଆପଣ ଖାଲି ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ତ ଆପଣମାନଙ୍କ ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ଦେଖନ୍ତୁ, ଫାଷ୍ଟ ମୁଁ କହୁଛି ତ ଚାପ୍ଟର 1 ଦେଖନ୍ତୁ, ରିପ୍ରଡକ୍ସନ୍ ହେଲା ୟୁନିଟ୍ 6। ତ ଚାପ୍ଟର 1ରେ କିଏ ଅଛି? ତ ଆମର ରିପ୍ରଡକ୍ସନ୍ ଇନ୍ ଅର୍ଗାନିଜିମ୍। ତ ଏଇଟା ଏବେ ନାହିଁ। ମୋତେ ଗୋଟେ କଥା କୁହନ୍ତୁ, ଧର ଆପଣ ସେକ୍ସୁଆଲ୍ ରିପ୍ରଡକ୍ସନ୍ ପଢ଼ିବେ କି ଟୋଟାଲି ପାର୍ଟଟା ଆମର କ'ଣ ରିପ୍ରଡକ୍ସନ୍? ଯଦି ରିପ୍ରଡକ୍ସନ୍ ଅର୍ଗାନିଜିମ୍ ମାନେ ରିପ୍ରଡକ୍ସନ୍ ବିଷୟରେ ହିଁ ଆମେ କିଛି ନ ଜାଣିବା, ତ ତାପରେ ଆମେ କିଛି ଯାଇପାରିବା କି? ଦେଖନ୍ତୁ, ସେ କହିଲେ କ'ଣ ରିପ୍ରଡକ୍ସନ୍ ଇନ୍ ଅର୍ଗାନିଜିମ୍ ଏଇଟା ନାହିଁ। ଏଠି ସେକ୍ସୁଆଲ୍ ରିପ୍ରଡକ୍ସନ୍ ଫ୍ଲାୱାରିଂ ପ୍ଲାଣ୍ଟସ୍ ଅଛି, ହ୍ୟୁମାନ୍ ରିପ୍ରଡକ୍ସନ୍ ଅଛି, ରିପ୍ରଡକ୍ଟିଭ୍ ହେଲ୍ଥ ଅଛି। ତ ଏଇ ୟୁନିଟ୍ଟାରେ କେବଳ ଗୋଟିଏ ଚାପ୍ଟର କଟିଛି, ଆଉ ସବୁ ଅଛି। ଏଇ ତିନୋଟି ଅଛି, 1, 2, 1 ନାହିଁ, 2 ଅଛି, 3 ଅଛି, 4 ଅଛି। ତ ଏଇଟା ଫାଷ୍ଟ ମୁଁ କମ୍ପ୍ଲିଟ୍ କଲା ପରେ ତାପରେ ଯିବି ତୁମର ସେକେଣ୍ଡ ୟୁନିଟ୍କୁ। ସେକେଣ୍ଡ ୟୁନିଟ୍ରେ କ'ଣ ଅଛି ନା ଜେନେଟିକ୍ସ ଆଣ୍ଡ ଇଭଲ୍ୟୁସନ୍। ମୁଁ ଏଇଟା କହିଦେବି କ'ଣ କ'ଣ ଆର ଅଛି, କ'ଣ କ'ଣ ନାହିଁ। ତ ଏଇସବୁ ଏତିକି 10ଟା ୟୁନିଟ୍ ଅଛି, ୟୁନିଟ୍ X ପର୍ଯ୍ୟନ୍ତ ଅଛି। କେତେ ପର୍ଯ୍ୟନ୍ତ ଅଛି ନା ୟୁନିଟ୍ X ପର୍ଯ୍ୟନ୍ତ ଅଛି। ତ ବାୟୋଟେକ୍ନୋଲୋଜି ଏସବୁ ଅଛି ଜିନିଷ। ମୁଁ ଯାହା ଯେଉଁଟା ଯେଉଁଟା ନାହିଁ, ମୁଁ ଆପଣମାନଙ୍କୁ ଆସ୍ତେ ଆସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ କଲେ ମୁଁ ଜଣେଇଦେବି କେଉଁ କେଉଁ ଜିନିଷ ନାହିଁ, କେଉଁ କେଉଁ ଜିନିଷ ଅଛି। ଯେହେତୁ ମୁଁ ଆଜି ଫାଷ୍ଟ ଚାପ୍ଟର ପଢ଼େଇବି କ'ଣ ନା ଆମର ସେକ୍ସୁଆଲ୍ ରିପ୍ରଡକ୍ସନ୍ ଫ୍ଲାୱାରିଂ ପ୍ଲାଣ୍ଟ। ମୁଁ ପଢ଼େଇବା ପୂର୍ବରୁ ଟିକେ ଖାଲି ରିପ୍ରଡକ୍ସନ୍ ଇନ୍ ଅର୍ଗାନିଜିମ୍ ବିଷୟରେ କହିଦେବି। ଯେହେତୁ ଏଇଟା କୋର୍ସରେ ନାହିଁ, ତା'ର କ୍ୱେଶ୍ଚନ୍ କିଛି ଆବଶ୍ୟକ ନାହିଁ ଇଏ କରିବା, ଖାଲି ଜଷ୍ଟ ଟିକେ ଜାଣିଥାନ୍ତୁ କି କ'ଣ କ'ଣ ସବୁ ଦରକାର ହେଉଛି ଏସବୁ। ଦେଖନ୍ତୁ, ଏଠି ହେଲା ୟୁନିଟ୍ VI reproduction in organisms ଅଛି। ଏଇଟା କଟିଛି, ଏଟା ଅଛି, ଏଟା ଅଛି, ଏଟା ଅଛି। ତ ଆମେ ସେଇଟା ଦେଖିବା। ଦେଖନ୍ତୁ, ଚାପ୍ଟରଟା ଫାଷ୍ଟ ରିପ୍ରଡକ୍ସନ୍ ଅର୍ଗାନିଜିମ୍ ଟିକେ ଜଷ୍ଟ କହିଦେଉଛି, ତାପରେ ଆପଣମାନେ ନେକ୍ସଟ ଚାପ୍ଟରକୁ ଆମେ ପଢ଼ିବା। ଟିକେ କ'ଣ ପ୍ରୋବ୍ଲେମ୍ ଖାଲି ରହୁଛି, ଏଇଟା ଦେଖନ୍ତୁ। ଅଟୋମେଟିକ୍ ଆସିଯିବ ସବୁ। ଦେଖନ୍ତୁ, ଚାପ୍ଟର 1 ରିପ୍ରଡକ୍ସନ୍ ଇନ୍ ଅର୍ଗାନିଜିମ୍ସ।
ତ ତା ବିଷୟରେ, ଅର୍ଗାନିଜିମ୍ ମାନଙ୍କର କେମିତି ରିପ୍ରଡକ୍ସନ୍ ହେଉଛି, ସେ ବିଷୟରେ ଜାଣିବା ଆମେ। ଦେଖନ୍ତୁ, each and every organism can live only for a certain period of time. ମୁଁ କହିଲି କି ଏଠି ଇଂଲିଶ ଟର୍ମରେ ଯାହା ହେଇଛି, ମୁଁ ଆପଣମାନଙ୍କୁ ସବୁ ଓଡ଼ିଆରେ ବୁଝେଇଦେବି। ସେ କହୁଛି କି ସବୁ ଅର୍ଗାନିଜିମ୍, ଯେତିକି ବି ଅର୍ଗାନିଜିମ୍ ଅଛନ୍ତି, ସବୁମାନେ, ସବୁ ଯେତିକି ଅର୍ଗାନିଜିମ୍ ଅଛନ୍ତି, ସମସ୍ତେ କ'ଣ କରନ୍ତି ନା କିଛି ସର୍ଟେନ୍ ପିରିୟଡ଼ ବା କିଛି ଟାଇମ୍ ତ ସେତିକି ହିଁ ସେମାନେ ମାନେ ସେତିକି ପର୍ଯ୍ୟନ୍ତ ସେ ବଞ୍ଚନ୍ତି। ତ ତାପରେ କ'ଣ ହୁଏ? The period from birth to the natural death of organism presents it is life span. ତାହେଲେ ଲାଇଫ୍ ସ୍ପାନ୍ କହିଲେ କ'ଣ ବୁଝନ୍ତି ନା ଯେଉଁ ପିରିୟଡ଼ରେ କ'ଣ ହୁଏ ନା ତାର ବାର୍ଥଠୁ ନେଇକି ନ୍ୟାଚୁରାଲ୍ ଡେଥ୍। ନ୍ୟାଚୁରାଲ୍ ଡେଥ୍ କ'ଣ କହିଲେ କ'ଣ? ନ୍ୟାଚୁରାଲ୍ ଡେଥ୍ ସମସ୍ତେ ଭାବିବେ ନେଚର୍ ଡେଥ୍, ମାନେ ନ୍ୟାଚୁରାଲ୍ ମାନେ କିଛି ନେଚର୍ରୁ କିଛି ସୃଷ୍ଟି ହେଇକି ଡେଥ୍ ହେଇଯିବ, ସେମିତି କିଛି ନାହିଁ। ନ୍ୟାଚୁରାଲ୍ ଡେଥ୍ ମାନେ ତାର ଏଜ୍ ହେଇଗଲା, ଯେଉଁ କୁହନ୍ତିନି ଜଣେ ଜଣେ ଏଜ୍ ହେଇଗଲାଣି, ଡେଥ୍ ହେଇଗଲା, ତ ସେଇ ଜିନିଷଟାକୁ, ସେଇ ଡେଥ୍ଟାକୁ କୁହନ୍ତି କ'ଣ ନା ନ୍ୟାଚୁରାଲ୍ ଡେଥ୍। ତ ସେଇ ନ୍ୟାଚୁରାଲ୍ ଡେଥ୍, ବାର୍ଥରୁ ନେଇକି ନ୍ୟାଚୁରାଲ୍ ଡେଥ୍ ପର୍ଯ୍ୟନ୍ତ ସେଇ ପିରିୟଡ଼ଟାକୁ କୁହାଯାଏ କ'ଣ? ଲାଇଫ୍ ସ୍ପାନ୍। କ'ଣ କୁହାଯାଏ ନା ଲାଇଫ୍ ସ୍ପାନ୍। ବ୍ରାଇଟନେସ୍ ଟିକେ ବଢ଼େଇ, ଦେଖାଯାଉନି। Life spans of a few organisms are given figure 1.1. Several other organisms are drawn. ଏଠି ଏତେ କିଛି ନାହିଁ। ତ 1.1ରେ ଆମେ ଦେଖିବା କ'ଣ କ'ଣ ଅର୍ଗାନିଜିମ୍ରେ କେମିତି କ'ଣ ରହୁଛି। ଦେଖନ୍ତୁ, ଏଲିଫାଣ୍ଟର ଲାଇଫ୍ ସ୍ପାନ୍ କେତେ, ରୋଜ୍ର ଲାଇଫ୍ ସ୍ପାନ୍ କେତେ, ଡଗ୍ର କେତେ, ସମସ୍ତେ ଆପଣମାନେ ଲେଖିକି, ଏଇ ବକ୍ସଟା ଲେଖିକି ମୋତେ କହିବେ। ଲେଖିକି ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କାହାର କେତେ ରହୁଛି। ଆପଣମାନେ ନ ଜଣେଇ ପାରିଲେ ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଜଣେଇଦେବି। ତ ଏଇଠି ଦେଖନ୍ତୁ, ଏଠି ଟିକେ ଜାଣିବାର ଅଛି। ତ ଆପଣମାନେ ଯେତେବେଳେ ପଢ଼ିବେ କି କ'ଣ ପଢ଼ୁଛେ ନା ରିପ୍ରଡକ୍ସନ୍ ପାର୍ଟ। ରିପ୍ରଡକ୍ସନ୍ ପାର୍ଟ ଜଣେ ପଚାରିବ କ'ଣ ନା ରିପ୍ରଡକ୍ସନ୍ କ'ଣ, what is reproduction? ତ ରିପ୍ରଡକ୍ସନ୍ କ'ଣ କହିଲେ କ'ଣ ବୁଝିବ ନା reproduction is defined as a biological process in which an organism gives rise to young ones similar to itself. ବୁଝିହେଲା? ତାମାନେ କ'ଣ ସେ କହିଲା କି ରିପ୍ରଡକ୍ସନ୍ଟା ଗୋଟେ ଏମିତି ଜିନିଷ ଯେଉଁଟାକି ଗୋଟେ ବାୟୋଲୋଜିକାଲ୍ ପ୍ରୋସେସ୍। ଏଇଟା କେଉଁ ପ୍ରୋସେସ୍? Biological process. Biological process କହିଲେ କ'ଣ ବୁଝୁଛନ୍ତି ନା ଯେହେତୁ ଗୋଟେ ଲିଭିଂ ଜିନିଷ ଭିତରେ ଏଇଟା ହେଉଛି, ବାୟୋ ମାନେ କ'ଣ? ଲାଇଫ୍। ଲିଭିଂ ଜିନିଷ ଭିତରେ ଏଇଟା ହେଉଛି, ସେଥିପାଇଁ ତାକୁ ବାୟୋଲୋଜିକାଲ୍ ପ୍ରୋସେସ୍ ବୋଲି କୁହାଯାଉଛି। ଇନ୍ which ଆନ୍ ଅର୍ଗାନିଜିମ୍, ଯେକୌଣସି ଅର୍ଗାନିଜିମ୍ ଗୋଟେ, ସେ କ'ଣ କରିବ ନା ଗୋଟେ ୟଙ୍ଗ ୱାନ୍ସ ବା ଅଫସ୍ପ୍ରିଙ୍ଗ, ସେଟାକୁ ବାୟୋଲୋଜିକାଲ୍ ବା ବଟାନିକାଲ୍ ୱାର୍ଡ଼ରେ ଅଫସ୍ପ୍ରିଙ୍ଗ କୁହନ୍ତି। ତ ଅଫସ୍ପ୍ରିଙ୍ଗ ଗୋଟେ ପ୍ରଡ୍ୟୁସ୍ କରିବା, ଯେମିତିକି ଯେଉଁଟାକି ତା ଡିଟୋ କାର୍ବନ କପି ଦେଖାଯାଉଥିବ। ଯେମିତିକି ଗୋଟେ ଆମ୍ବ ଗଛଟା ଆମ୍ବ ପ୍ରଡ୍ୟୁସ୍ କରିବ। ଆମ୍ବ ଗଛଟା କେବେ ପଣସ ଫର୍ମେସନ୍ କରିବ, ପଣସ ଦେବ କି? ତ ଗୋଟେ ଆମ୍ବ ଗଛର ମଞ୍ଜି ଯଦି ପୋତିବ, ତାହେଲେ ଆମ୍ବ ଗଛ ହିଁ ହେବ। କ'ଣ କେବେ ପଣସ ଗଛ ହେଇଯିବ କି? ତ ମୁଁ ଗୋଟେ ଜାଗାରେ ଆମ୍ବ ଖାଇଦେଲି, ସେ ଆମ୍ବ ଗଛରେ ତୁମେ ଗୋଟେ ଜାଗାରେ ଆମ୍ବ ଖାଇଦେଲ, ତାର ଯେଉଁ ବାହାରେ ଟାକୁଆଟା ସେଟା ନେଇକି ଆଉ ଗୋଟେ ଜାଗାରେ ପୋତିଦେବ। ଯେଉଁ ଆମ୍ବ ଗଛରେ ଦେଖିଥିଲ ତାରି ଭଳିଆ ହେବ ନା ବାଉଁଶ ଗଛ ଭଳିଆ ହେଇଯିବ କି? ସେମିତି କିଛି ନାହିଁ। ତ ତା ଭଳିଆ ହିଁ ହେଲା। ସେୟାକୁ ସେ କହୁଛି ରିପ୍ରଡକ୍ସନ୍। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏତିକି ପର୍ଯ୍ୟନ୍ତ, ଇଟ୍ ସେଲ୍ଫ ଏତିକି ପର୍ଯ୍ୟନ୍ତ ଟିକେ ଲେଖିଦେବ ନୋଟ୍ସରେ। Reproduction is defined as a biological process in which an organism gives rise to young ones similar to itself. The offspring grow mature and in turn produce new offspring. ତାମାନେ ସେ କହିଲା କି ଦ ଅଫସ୍ପ୍ରିଙ୍ଗ, ଫାଷ୍ଟ ଯିଏ ଅଫସ୍ପ୍ରିଙ୍ଗ ଥିବ ସେ ଗ୍ରୋ ହେବ, ମ୍ୟାଚୁର୍ ହେବ, ଆଉ ତାପରେ ପୁଣି କ'ଣ କରିବ? ସିଏ ପ୍ରଡ୍ୟୁସ୍ କରିବ ଗୋଟେ ନୂଆ ଅଫସ୍ପ୍ରିଙ୍ଗ। ମାନେ ଏଇ ସାଇକେଲଟା ଚାଲେ କଣ୍ଟିନ୍ୟୁ। ଧର ଗୋଟେ ଆମ୍ବ ଗଛ ଅଛି, ତାଠୁ ତାକୁ ଖାଇଦେଇକି ତାକୁ ଟାକୁଆଟା ନେଇକି ପୋତିଦେବ। ସେ ଯେତେବେଳେ ଆମ୍ବ ଗଛ ପୁଣି ହେଇଯିବ, ସେ ଗୋଟେ ବଡ଼ ଆମ୍ବ ଗଛ ମ୍ୟାଚୁର୍ ହେଇଯିବ। ସେ ମ୍ୟାଚୁର୍ ଆମ୍ବ ଗଛ ହେଇଗଲା ପରେ ସିଏ ପୁଣି ତା ଆମ୍ବ ଦେଲା ପରେ ସେ ଆମ୍ବଟା ଖାଇକି ପୁଣି ଜଣେ ଟାକୁଆ ପୋତିବ। ତ ସେଥିରୁ ପୁଣି ଆଉ ଗୋଟେ କ'ଣ, ଏଇଟା କ'ଣ ହେଲା? ତାଙ୍କର ଜେନେରେସନ୍ ଟୁ ଜେନେରେସନ୍, ପିଢ଼ି ଟୁ ପିଢ଼ି ବଢ଼ି ଚାଲିଲା। ତ ଏଇଟା କ'ଣ ସାଇକ୍ଲିଂ ପ୍ରୋସେସ୍ରେ ହେଲା। ପୁଣି ସେ ଖାଇଲା, ପୁଣି ପୋତିଲା, ପୁଣି ସେ ଛୋଟଟେ ହେଲା, ଛୋଟରୁ ପୁଣି ବଡ଼ ହେଲା, ବଡ଼ ହେଲା ପରେ ପୁଣି ଆମ୍ବ ଫୁଲ ଆସିଲା, ଫୁଲ ଆସିଲା ପରେ ପୁଣି ଫଳ ଆସିଲା।
ସିମ୍ପଲ୍, କିଛି ଏଥିରେ ନାହିଁ। ତ ସେଇଟା ସେ କହିଲା କି reproduction enables the continuity of the species generation after generation. ମାନେ ସେ ସ୍ପେସିସ୍ରେ କ'ଣ ହୁଏ ନା ଏଇଟା ସବୁ କଣ୍ଟିନ୍ୟୁ କଣ୍ଟିନ୍ୟୁ ତାର ଚାଲିଥାଏ, ବୁଝିହେଲା? ଆଉ ଏଠି ତାପରେ ଦେଲା କି ରିପ୍ରଡକ୍ସନ୍ କେତେ ପ୍ରକାର ଦେଖ। ରିପ୍ରଡକ୍ସନ୍ କେତେ ପ୍ରକାର କ'ଣ ନା there is a large diversity. ପଳେଇ ଆସିଲା କୁଆଡ଼େ, ଟିକେ ଖାଲି। There is a large diversity in the biological world, and each organism has evolved own mechanism to multiply and produce offspring. ମାନେ ସେ କହିଲା କି ଓନ୍ ମେକାନିଜିମ୍ ମଲ୍ଟିପ୍ଲାଏ କରିକି ସେ ପ୍ରଡ୍ୟୁସ୍ କରେ କ'ଣ ନା ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ କରେ। The organism's habitat and its internal physiology and several other factors are collectively responsible for how it reproduces. Based on whether there is participation of one organism or two in the process of reproduction. Reproduction, it is of two types. ମାନେ କେତେ ରିପ୍ରଡକ୍ସନଟା କେତେଟା ଟାଇପ୍ସର? ରିପ୍ରଡକ୍ସନଟା ହେଲା ଆମର ଦୁଇଟା ଟାଇପ୍ସର ହେଲା। କେତେଟା ଟାଇପ୍ସର? ରିପ୍ରଡକ୍ସନଟା ଆମର ହେଲା ଦୁଇଟା ଟାଇପ୍ସର। ଦେଖନ୍ତୁ, ଦୁଇଟା ଟାଇପ୍ର ରିପ୍ରଡକ୍ସନ୍ କ'ଣ କ'ଣ ନା ଗୋଟେ ହେଲା ଆସେକ୍ସୁଆଲ୍ ଆଉ ଗୋଟେ ହେଲା ସେକ୍ସୁଆଲ୍। ଗୋଟେ ହେଲା ଆସେକ୍ସୁଆଲ୍ ଆଉ ଗୋଟେ ହେଲା ସେକ୍ସୁଆଲ୍। ଆସେକ୍ସୁଆଲ୍ ସେକ୍ସୁଆଲ୍ କ'ଣ ମୁଁ କହିବି? ଦେଖ, ଏଠି ଦେଇଛି କ'ଣ, when offspring produce a single parent with or without the involvement of gamete formation. Gamete formation ହେଲେ ସିନା ଯାଇକି ରିପ୍ରଡକ୍ସନ୍ ହେବ। ତାମାନେ ସେ କହିଲା କି with involvement gamete production formation ହଉ କିମ୍ବା ଗ୍ୟାମେଟ୍ ଫର୍ମେସନ୍ ଆବସେଣ୍ଟରେ ହଉ, କିନ୍ତୁ କ'ଣ ହେବ ନା ସିଙ୍ଗିଲ୍ ପ୍ୟାରେଣ୍ଟ, ସିଙ୍ଗିଲ୍। ଏଇଟା ମନେ ରଖିଥାଅ, ଏଇଟା ଗୋଟେ ବଡ଼ ଜିନିଷ ଏଇଠି କି ସିଙ୍ଗିଲ୍ ପ୍ୟାରେଣ୍ଟରେ ଯଦି ରିପ୍ରଡକ୍ସନ୍ଟା ହେଲା ତାହେଲେ ଏଇଟା ଆସେକ୍ସୁଆଲ୍, ମାନେ ଗୋଟେ ସେକ୍ସ ହେଲା, ଗୋଟେ ସେକ୍ସ ଏଇଟା ମିଶିକି ସିଙ୍ଗିଲ୍ ପ୍ୟାରେଣ୍ଟ ହିଁ କରିପାରିବ। When two parents ବା ଅପୋଜିଟ୍ ସେକ୍ସ, ଏଠି ସିଙ୍ଗିଲ୍ ପ୍ୟାରେଣ୍ଟ ମାନେ କ'ଣ? ଆଇଦର ପ୍ୟାରେଣ୍ଟଟା ମେଲ୍ ହେଇଥିବ। ଦେଖ, ସିଙ୍ଗିଲ୍ ପ୍ୟାରେଣ୍ଟ କହିଲେ କ'ଣ ବୁଝୁଛନ୍ତି? ଆଇଦର ପ୍ୟାରେଣ୍ଟଟା ମେଲ୍ ହେଇଥିବ ଅର୍ ଫିମେଲ୍ ହେଇଥିବ, ହେଲା। ତ ଏଟା ହେଇଥିବ ନହେଲେ ଏଟା ହେଇଥିବ, ଦୁଇଟା ଯାକ ମିଶିକି ହେଇନଥିବେ, ବୁଝିହେଲା? ତ ତାପରେ କ'ଣ ହେଲା? ତାପରେ ଆମର ଦେଲା କ'ଣ, ଏଇଟା ଆସେକ୍ସୁଆଲ୍ ବୁଝିପାରିଲ? ମାନେ ସିଙ୍ଗିଲ୍ ପ୍ୟାରେଣ୍ଟ, ସେଟା ଗ୍ୟାମେଟ୍ ଫର୍ମେସନ୍ ହଉ କିମ୍ବା ଗ୍ୟାମେଟ୍ ଫର୍ମେସନ୍ ନ ହଉ, କିନ୍ତୁ ସିଙ୍ଗିଲ୍ ପ୍ୟାରେଣ୍ଟ ହେଇଥିବା ଦରକାର। ତାପରେ ଦେଲା when two parents, ମାନେ କ'ଣ? ଦୁଇଟା ପ୍ୟାରେଣ୍ଟସ୍, ମେଲ୍ ଆଉ ଫିମେଲ୍, ଅପୋଜିଟ୍ ସେକ୍ସ। ପୁଣି ତମେ କହିବ କି ଦୁଇଟା ପ୍ୟାରେଣ୍ଟସ୍ ମେଲ୍ ମେଲ୍ ନେଇଯିବା, ମେଲ୍ରୁ ଦୁଇଟା ନେଇଯିବା କି ଫିମେଲ୍ ଦୁଇଟା? ନା, ଦୁଇଟା ଯାକ ମିଶିବେ, ମେଲ୍ ଆଉ female participate in the reproductive process and also involve fusion of male and female gametes. ମାନେ ମେଲ୍ରୁ ଗ୍ୟାମେଟ୍ ଆସିବ, ଫିମେଲ୍ରୁ ଗ୍ୟାମେଟ୍ ଆସିବ, ଦୁଇଟା ଯାକ ଫ୍ୟୁଜନ୍ ହେବେ ଗୋଟେ ଜାଗାରେ, ମାନେ ଗୋଟେ ଜାଗାରେ ମିଶିବେ, ହେଲା। ମିଶିଲା ପରେ ତ ସେଇଟା କ'ଣ କୁହନ୍ତି? ସେକ୍ସୁଆଲ୍ ରିପ୍ରଡକ୍ସନ୍। ମାନେ ଦୁଇଟା ସେକ୍ସ ଏଠି ଇନଭଲ୍ଭ ହେବ, ମେଲ୍ ହେବ ଆଉ ଫିମେଲ୍ ହେବ, ଦୁଇଟା ଯାକ ଏକା ପ୍ରୋସେସ୍ ହେବ। ଇଏ ବି ଗ୍ୟାମେଟ୍ ଫର୍ମେସନ୍ କରିବ, ସିଏ ବି ଗ୍ୟାମେଟ୍ ଫର୍ମେସନ୍ କରିବ, ବୁଝିହେଲା? ଦେଖନ୍ତୁ, ଏଇଟା ହେଉଛି ନୂଆ ଚାପ୍ଟରଟା, ମାନେ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଫ୍ଲାୱରିଂ ପ୍ଲାଣ୍ଟ ନୂଆ ଏଡ଼ିସନ୍। ଏଇ ସିଲାବସ୍ଟା ହେଲା ନୂଆ ଏଡ଼ିସନ୍। ଦେଖନ୍ତୁ, ତିନିଟା ଯାକ ଚାପ୍ଟର ଅଛି। ମାନେ ଆମର ଅଛି କ'ଣ ନା sexual reproduction flowering plant, human reproduction, reproductive health.
ମୁଁ ସେ ଯେତିକି ବୁଝେଇଲି, ଆପଣମାନେ ସେତିକି ବୁଝିବେ ଆଉ ତାକୁ ଲେଖିବେ, ଗୋଟେ ନୋଟ୍ସ କରିକି ଲେଖିବେ। ଆଉ ଯଦି କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ମୋ ସାଙ୍ଗେ ଦେଖନ୍ତୁ। ଆପଣମାନେ ନିହାତି ବାୟୋଲୋଜି ବହୁତ ଭଲ କରିବେ ଏକ୍ଜାମ୍ରେ। ଆଉ ମୁଁ ପୁରା ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଇଚ୍ଛା କରିବି, ଚାହିଁବି କି 6 ମନ୍ଥ ଭିତରେ କେମିତି କମ୍ପ୍ଲିଟ୍ ହେବ। ମୁଁ ଟ୍ରାଏ କରିବି ବହୁତ ଜଲ୍ଦି କମ୍ପ୍ଲିଟ୍ କରିକି ତାପରେ ରିଭିଜନ୍ କରିବା ପାଇଁ। ଯେହେତୁ ଏଇଟା ଟୁଏଲ୍ଥର ଗୋଟେ ବୋର୍ଡ଼ ଏକ୍ଜାମ୍, ତ ସେଥିପାଇଁ ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି। ଆପଣମାନେ ଦେଖନ୍ତୁ, ବୁଝନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ଅଲ୍ରେ ପ୍ରେସ୍ କଲେ ମୁଁ ଯାହା ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତ ସେଥିପାଇଁ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care, bye bye.